ଦେଖିଲେ ଲାଗୁଛି ସତେ ଯେମିତି ଏକ କାହାଣୀ ପରି। ମାଟି ଖୋଳିବା ବେଳେ ପୁରା ହାଣ୍ଡି ବାହାରିଲା। ସେ ହାଣ୍ଡିରୁ ବାହାରି ଆସିଲା ପୁରାତନ ରୂପା ମୁଦ୍ରା। ପ୍ରାୟ 150 ବର୍ଷ ପୂର୍ବେ ତତ୍କାଳୀନ ବ୍ରିଟିଶ ସମୟର 1 ଟଙ୍କାର ମୁଦ୍ରା। ସେହି ମୁଦ୍ରାଗୁଡ଼ିକ ଗୋଲାକାର। ଏ ଘଟଣା ପ୍ରାୟ ବିଜୁଳି ବେଗରେ ବ୍ୟାପିଥିବା ବେଳେ ଶହ ଶହ କୌତୁକିଆ ଲୋକ ରୂପା ମୁଦ୍ରା ଦେଖିବା ପାଇଁ କାଞ୍ଚନ ନଦୀ କୂଳରେ ଏକାଠି ହୋଇଥିଲେ। ସମସ୍ତେ ମୁଦ୍ରା ଦେଖିବା ପାଇଁ ସେହି ଅଞ୍ଚଳରେ ମାଟି ଖୋଳିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଶୁକ୍ରବାର ସକାଳେ ଉତ୍ତର ଦିନାଜପୁର ରାୟଗଞ୍ଜ ସହରରୁ 22 କିଲୋମିଟର ଦୂରରେ ଥିବା ବିନ୍ଦାଲ ପଞ୍ଚାୟତର ପାଲପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ମାଟି ତଳୁ ମାଟି ପାତ୍ର ବାହାରିବା ମାତ୍ରେ ଗୋଟାଏ ପରେ ଗୋଟାଏ ମୁଦ୍ରା ବାହାରି ଆସିଲା। ଏତେ ମୂଲ୍ୟବାନ ରୂପା ମୁଦ୍ରା ଦେଖି ସ୍ଥାନୀୟ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୋଲିସ ଫୋର୍ସ ସହିତ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ। ତାପରେ ପୋଲିସ ନଦୀକୂଳକୁ ଘେରି ରହିଲା। ସ୍ଥାନୀୟ ଆଗବାହାର ଗ୍ରାମ ପରିଷଦର ସଦସ୍ୟ ତଥା ବିନ୍ଦାଲ ପଞ୍ଚାୟତର ପୂର୍ବତନ ପ୍ରଧାନଙ୍କ ସ୍ୱାମୀ ମନସୁର ଅଲ୍ଲୀ ଘଟଣାସ୍ଥଳରେ ପହଞ୍ଚି କହିଛନ୍ତି ଯେ ଆଗବାହାର ଅଞ୍ଚଳରେ କାଞ୍ଚନ ନଦୀ ସେତୁ ନିର୍ମାଣ ପାଇଁ ମାଟି ଭରିବା କାମ ଚାଲିଥିଲା। ସେ ସମୟରେ ମାଟି ଖୋଳିବା ବେଳେ ମୁଦ୍ରା ବାହାରିଥିଲା। ମୁଦ୍ରାଗୁଡ଼ିକ ତତ୍କାଳୀନ ଇଂରାଜୀ ସମୟର ଅଟେ। ଖବର ସୂତ୍ରରୁ ପ୍ରକାଶ ଯେ 1887, 1862 ଏବଂ 1916 ମସିହାରେ ରୂପା ମୁଦ୍ରା ମିଳିଛି। 1862 ମସିହାରେ ସେସିଲ ବିଡନ ଏବଂ 1847 ମସିହାରେ ଆଗସ୍ତନ ରିଭର ଥମ୍ସନ ରାଜ୍ୟପାଳ ଥିଲେ। ତେବେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ମାଟିହାଣ୍ଡିରୁ ମିଳିଥିବା ମୁଦ୍ରାକୁ ସ୍ଥାନୀୟ ଗ୍ରାମବାସୀ ନେଇଯାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ସ୍ଥାନୀୟ ଲୋକେ ଗୋଟାଏ ପରେ ଗୋଟାଏ ମୁଦ୍ରା ନେଇଯାଇଛନ୍ତି। ଐତିହାସିକ ବୃନ୍ଦାବନ ଘୋଷ ମତରେ ପ୍ରକୃତରେ ବ୍ରିଟିଶ ସମୟରେ ବିନ୍ଦାଲ ଅଞ୍ଚଳର କାଞ୍ଚନ ନଦୀ ଦେଇ ବ୍ୟବସାୟ ଓ ବାଣିଜ୍ୟ କରାଯାଉଥିଲା। ବିନ୍ଦାଲ ଅବସ୍ଥା ସମ୍ପନ୍ନ କୁମାର ଏବଂ ପାଲ ପରିବାରର ଘର ଥିଲା। ସେତେବେଳେ ବ୍ୟାଙ୍କର ଭିତ୍ତିଭୂମି ବିଶେଷ ନଥିଲା, ତେଣୁ ଲୋକମାନେ ହାଣ୍ଡିରେ ଟଙ୍କା ସଞ୍ଚୟ କରୁଥିଲେ। ସେହି ହାଣ୍ଡିକୁ ଭୂମି ତଳେ ଲୁଚାଇବାର ପ୍ରଥା ରହିଥିଲା। ସେହି ମୁଦ୍ରା ଉଦ୍ଧାର ହୋଇଛି। ଏହି ମୁଦ୍ରାଗୁଡ଼ିକ ବର୍ତ୍ତମାନ 2 ଟଙ୍କା ମୂଲ୍ୟର 2 ଗୁଣ ଅଟେ। ସେହି ଦାମୀ ମୁଦ୍ରାଗୁଡ଼ିକୁ କଳାକୃତି ଭାବରେ ସଂରକ୍ଷଣ କରିବା ଏବଂ ସଂଗ୍ରହାଳୟରେ ରଖିବା ଜରୁରୀ। ଇଂରାଜୀ ସମୟରେ ଏହି ବିରଳ ମୁଦ୍ରାଗୁଡ଼ିକ ପ୍ରତ୍ନତାତ୍ତ୍ୱିକ କଳାକୃତି ଭାବରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବ। ଏହି ପିଢ଼ିର ଉତ୍ସାହୀ ଛାତ୍ରଛାତ୍ରୀମାନଙ୍କ ଗବେଷଣା ପାଇଁ ମଧ୍ୟ ଏହା ଅମୂଲ୍ୟ ଅଟେ। ତେବେ ରାୟଗଞ୍ଜର ବିଡିଓ ଶୁଭଜିତ ମଣ୍ଡଳ କହିଛନ୍ତି ଯେ ଏହି ମୁଦ୍ରା ସଞ୍ଚୟ କରିବାକୁ ଚେଷ୍ଟା କରାଯାଉଛି। Bureau report, Abhay news Odisha.